ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ଏ ଖବର ବି ପୁଣି ସେଇ ରାୟଗଡ଼ାରୁ। ବ୍ଲକ ସିନା ବଦଳୁଛି, ଖବର କିନ୍ତୁ ବଦଳି ପାରୁନି ଜନନୀ ଯନ୍ତ୍ରଣାର। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଓ ଆମ୍ବୁଲାନ୍ସ ସେବାର ଦୁଃଖଦ ଓ ଦରଦ ଭରା ଏହି ଚିତ୍ର ପୁରା ବ୍ୟବସ୍ଥାକୁ ଲଙ୍ଗଳା କରିଛି। ପୁରା ଘଟଣା ଉପରେ ନଜର ପକାନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସାରାଫାସ ଗାଁର ସମୁଦ୍ର ମାଝୀଙ୍କ ପତ୍ନୀ ବାସନ୍ତୀ ମାଝୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ 2 କିଲୋମିଟର ଦୂର ବାଂଶମାଳିଠାରେ ଅଟକି ରହିଥିଲା। ଆଉ ପରିବାର ଲୋକେ 2 କିଲୋମିଟର ବାଟ ଷ୍ଟ୍ରେଚରରେ ବୋହି ଆଣିଥିଲେ ବାସନ୍ତୀଙ୍କୁ। ତାପରେ ଯାଇ ଆମ୍ବୁଲାନ୍ସରେ ବାସନ୍ତୀ ଯାଇଥିଲେ ଡାକ୍ତରଖାନା। ରାୟଗଡ଼ା ପାଇଁ ଏ ଖବର ନୂଆ ନୁହେଁ, ରାଜ୍ୟ ପାଇଁ ବି ନୂଆ ନୁହେଁ, ମିଡିଆ ପାଇଁ, ସରକାର ପାଇଁ ବି ନୂଆ ନୁହେଁ। ହେଲେ ନୂଆ ସେଇ ଜନନୀ ପାଇଁ, ଯିଏ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ଡାକ୍ତରଖାନା ଯିବା ପାଇଁ ଚାହିଁଥିଲା। ନୂଆ ସେଇ ପରିବାର ପାଇଁ, ଯିଏ ନିର୍ବାଚନରେ ଭୋଟ ଦେଇ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବାକୁ ଆଶା ବାନ୍ଧିଥିଲା। ଏବେ ପ୍ରଶ୍ନ ଉଠିଛି, କାହିଁକି ବାରମ୍ବାର ଘଟୁଛି ଏଭଳି ଘଟଣା? ଅପହଞ୍ଚ ଇଲାକାରେ କିଏ ପହଞ୍ଚାଇବ ସ୍ୱାସ୍ଥ୍ୟସେବା? ରାସ୍ତା ନାହିଁ ବୋଲି କ'ଣ କେହି ପିଲା ଜନ୍ମ କରିବେନି କି? ଆମ୍ବୁଲାନ୍ସ ମିଳିବନି ବୋଲି କ'ଣ କେହି ପରିବାର ବଢ଼ାଇବେନି କି? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏସବୁ ଦେଖୁଛନ୍ତି ତ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଜବାବ ମାଗୁଛି ରାୟଗଡ଼ା, ଜବାବ ମାଗୁଛନ୍ତି ଜନତା। ରାୟଗଡ଼ା ଜିଲ୍ଲା ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।